ତା ଗାଡ଼ି ଆଣୁନୁ, ଚଲେଇବ। ହଁ ନା, ମୁଁ ନା ଭଲ ଜିନିଷଟା ଆଣିବୁ ହେଲା। ଯାଇଥିଲୁ କାହିଁକି? ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆମେ ଆଗରେ ବାଦାମବାଡ଼ି, ଆମେ ଆଗ। ଧନ୍ୟବାଦ ଲୋ ତତେ ଲୋ, ଅଶେଷ ଅଶେଷ ଧନ୍ୟବାଦ। ଆଁ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ କ'ଣ କେମିତି welcome କରିବି କିଛି ଭାବି ପାରୁନାହିଁ। ତ ଆପଣମାନେ ଦେଖୁଛନ୍ତି, ଦେହ ବହୁତ ଖରାପ। ଦେହ ଅଧିକ ଦିନ ତ ମୋର ଖରାପ ରହୁଛି, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ, ଆପଣଙ୍କୁ ଆଉ ଏକ ବ୍ଲଗ୍କୁ, ଆଜି ଫ୍ରେଶ୍ ବ୍ଲଗ୍ କହିପାରିବି ନାହିଁ, ତ ଆଜିର ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ବି କରିନଥିଲି, ଜ୍ୱର କାଲି ଟିକେ ଟିକେ ଜ୍ୱର ଆସିଲା, ମୁଁ ଜାଣିପାରିନଥିଲି। ତ କାଲିରୁ ଜ୍ୱର ହେଲାଣି, କାଲି ଜାଣିପାରିନଥିଲି। ସକାଳେ ଖାଇକି ମାର୍କେଟ ପଳେଇଲୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ, ଟିକେ କାମ ଥିଲା, ଭିଡ଼ିଓ ସେଠି ବି କରିପାରିଲି ନାହିଁ। LIC office ଯିବାକୁ ପଡ଼ିଲା, ସେଠି ଫୋନ୍ ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଠିକି ବି ଯିବାକୁ ପଡ଼ିଲା। ତ ଏମିତି ହେଇକି ବୁଲିକି ଆଇଲି। ଆଉ ମୁଁ ଟିକେ ପାର୍ଲର ବି ଗଲି, ଟିକେ ଫେସିଆଲ୍ ହେଲି ଆଉ ଆଇବ୍ରୋ ଥ୍ରେଡ଼ିଂ ବି କଲି। ତ ଏମିତି କାମ ଟିକେ ଟିକେ କଲି। ଆଉ କାଲି ଆସିକି ମୁଁ କହିଲି ବୋଧେ ମୋତେ ଟାୟାର୍ଡ଼ନେସ୍ ପାଇଁ ଏମିତି ଲାଗୁଛି, ତ ସେଇଟା ନୁହଁ, ଆକ୍ଚୁଆଲି ମୋତେ ଜ୍ୱର ସେତେବେଳୁ ଟିକେ ଟିକେ ମାନେ ଆଟାକ୍ କଲାଣି। ତ ଜ୍ୱର ସେତେବେଳୁ ଟିକେ ଟିକେ ଆସିଲାଣି, ମୁଁ ଜାଣିପାରୁନଥିଲି, ଘୋଳା ବିନ୍ଧା ଟାଇପ୍ର ହେଉଥିଲା। ଫିର୍ ମେଡ଼ିସିନ ବି ଖାଇଲି। ଆଉ ପୁଣି ଆଜି ସକାଳେ ବିଲକୁଲ କେଉଁ କାମ କରିବାକୁ ଇଚ୍ଛା ନାହିଁ। ଆମର ଆଜି ସକାଳେ ବି କିଛି ଖାଇବା ପିଇବା ବି ହେଇନି। ଆପଣମାନେ ମୋ ଦେଖିପାରୁଥିବେ, କିଛି ବି ଲଗେଇନା, ସହଜେ ଫେସିଆଲ୍ କରିକି ଆସିଛି, କିଛି ତ ଫେସ୍ ୱାଶ୍ ଏବେ ଲଗେଇବି ନାହିଁ 24 ଘଣ୍ଟା ପର୍ଯ୍ୟନ୍ତ, ତ ଲଗେଇ ନାହିଁ। ଆଉ କ'ଣ କହିବି, ଏମିତି କଥା। ସକାଳେ ବି ରୋଷେଇ ହେଇନାହିଁ। ତ ଆଜି ବି କଟକ ଯିବାର ଗୋଟେ କାମ ଅଛି, ତ କଟକ ଯିବି। ଆପଣମାନେ ଭିଡ଼ିଓଟି ଦେଖିଲେ ଫାଷ୍ଟ ଲାଷ୍ଟ ଯାଏ ଆପଣମାନେ ନିହାତି ଭାବରେ ଜାଣିପାରିବେ କି କଟକ ମୁଁ କ'ଣ ପାଇଁ ଯାଉଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିହାତି ଭାବେ ଜାଣିପାରିବେ। ଆଉ ତ କେମିତି ଯିବି ଭାବୁଛି, ସେଇଟା ଟିକେ ପ୍ରେ କରନ୍ତୁ ଭଗବାନଙ୍କୁ, ତ ମୋ ଦେହ ଭଲ ହେଇଯାଉ। ମୋର ଟିକେ ଗୋଟେ ମାନେ ଅଛି ଗୋଟେ ସେମିତି କାମ, ତ ସେମିତି ନାହିଁ ଯେ ମୁଁ ନଗଲେ ନହେବ, ସେଇଟା ନାହିଁ। ହେଲେ ମୋର ଗୋଟେ ମାନେ ଖୁସି ସେଇଟା, ତ ସେ ପାଇଁ ଯିବାକୁ ଚାହୁଁଛି ମୁଁ। ଗୋଟେ ମୋର ଗୋଟେ ବହୁତ ଦିନ ହେଲା ଭାବିଲିନି ସେଇଟା କରିବି କରିବି, ହେଲେ ଗୋଟେ ସେ ସମୟ ଆସିଲା ଯେତେବେଳେ, ସେଠୁ ମୋ ଦେହ ଖରାପ ହେଇଗଲା। ଭଗବାନଙ୍କର କ'ଣ କି ଲୀଳା ଏଟା ମୁଁ କିଛି ବୁଝିପାରୁନାହିଁ, କି ଚିନ୍ତା କରିକିନା ମୋ ଦେହ ଖରାପ କଲେ। ଆଉ ହଁ, ରାଉରକେଲା ଯିବାର ବି ଥିଲା, ବଟ୍ ଯାଇପାରିବି ନାହିଁ ମୋତେ ସନ୍ଦେହ ଲାଗିଲାଣି, କାହିଁକିନା ଦେହ ଖରାପ ହେଲେ ମୁଁ ଯାଇପାରିବି ନାହିଁ। ଏମିତି ଦେହ ଖରାପ ହେଲେ ଯାଇପାରିବି ନାହିଁ। ତାଙ୍କର ଗୋଟେ ଫଙ୍କସନ୍ ଥିଲା, ତ ସେଠିକି ଯିବାର ଥିଲା। ଏମିତି କଥା। ତ ଚାଲନ୍ତୁ, ଆଉ ବେଶୀ କିଛି କହିବି ନାହିଁ। କ'ଣ କ'ଣ ଆଜି ହେଉଛି ଦିନରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ସବୁବେଳେ କ୍ଲିକ୍ କରନ୍ତୁ ଆଉ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କ'ଣ ହେଉଛି ଦେଖା। କପଡ଼ା ପତ୍ର ମେଞ୍ଚାଇ ରହିଛି, ତାକୁ ବି ଧୋଇ ନାହିଁ। ହଜବେଣ୍ଡ କହୁଛନ୍ତି ଥାଉ, ଧୁଅନି, ତମେ ଆସିଲେ ଧୋଇବ। ଆଉ ମୋତେ ତ ଆପଣମାନେ ଜାଣିଛନ୍ତି, ଏତେ ଦେହ ଖରାପ ହଉ, ମୁଁ କାମ ନ ସାରିଲେ ମୋତେ ଭଲ ଲାଗିବନି। କପଡ଼ା ବାଥରୁମ୍ରେ ଜମା ପକାଇ ଦେବିନି। ତ ଏବେ ଟିକେ ମେଡ଼ିସିନ ଖାଇଛି, ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେବି, ଟିକେ ମୋତେ ଫ୍ରି ଲାଗିଲେ ଯାଇକି କପଡ଼ା ପତ୍ର ଧୋଇବି। ତ ଚାଲନ୍ତୁ, ଆଉ ଛତୁଆ ଏବେ ପିଇକି ଆସିଲି, ଗ୍ୟାସ୍ ଟାବଲେଟ୍ଟା ଖାଇଲି, ଛତୁଆ ପିଇଲି, କାହିଁକିନା ଆଣ୍ଟିବାୟୋଟିକ୍ ଖାଇବି ତ ଗ୍ୟାସ୍ ଟାବଲେଟ୍ ନ ଖାଇଲେ ଖରାପ, ଗ୍ୟାସ୍ ହେଇଯିବ ସାଙ୍ଗେ ସାଙ୍ଗେ। ସବୁ ମୁଁ ଖାଇସାରିଛି, ମେଡ଼ିସିନ ଖାଇଦେଇଛି। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଇଏ କରିବି। ସେଠି ପ୍ୟାକିଂ ବି କରିବି ବୋଲି ସବୁ ଅଛି, ଦେଖନ୍ତୁ। ସେଠି ସବୁ ପ୍ୟାକିଂ କରିବି ବୋଲି ଟ୍ରଲି ବ୍ୟାଗ୍ଟା ତଳକୁ କାଢ଼ିଛି। ହେଲେ ଏତିକି ମୋତେ ମାନେ ବଡ଼ିକି, ମାନେ ଦେହକୁ ମୋର ଏମିତି ବଳ ଆସୁନାହିଁ ଯେ ମୁଁ ସେ କାମ ସବୁ କରିପାରିବି, ଏମିତି ଲାଗୁଛି। ଚାଲନ୍ତୁ, କ'ଣ ହବ ଦେଖିବା। କ'ଣ ହେଲା, କ'ଣ ହେଲା ଲୋ? ଦେଖନ୍ତୁ ଛୁଆଟା ନା, ମୋ ଦେହ ଭଲ ନାହିଁ, ସିଏ ଆସିକି ଏଠି ବାନ୍ତି ଉଛାଳ କରିକି ବେଡ଼ ସେଠି ପିଲ ଏଠି ମୋତେ ପୁରା ଗାଧେଇ ଦେଇଛି। ଓ ବାବା, ଆଉ ଟିକେ କରିକି ନା ମୁଁ ଦେବି। ମୁଁ କହୁଥିଲି କପଡ଼ା ଧୋଇବିନି ବୋଲି ଲୋ ସୁନା ଲୋ ମା, ମୋ ଦେହ ଭଲ ନାହିଁ, ତୁ ଆସିକି ତ ମୋ ଛୁଆ ଦେହ ବି ଭଲ ନାହିଁ ଲୋ ବାବା ଲୋ। ହଉ, କେତେ ଜୋର ବାନ୍ତି, ତା ଦେହ ଭଲ ନାହିଁ ନା, ତାକୁ ଆଗ ଜ୍ୱର ହେଲା, ତାପରେ ମୋତେ ଜ୍ୱର ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ବହୁତ ହେଇଗଲାଣି। ଆଉ କପଡ଼ା ପତ୍ର ତ ଆପଣମାନଙ୍କୁ କହୁଥିଲି କି ଅଳ୍ପ ମୋର ଥିଲା, ଯାହା ଧୋଇଥାନ୍ତି ନ ଧୋଇଥାନ୍ତି ଡାଉଟ୍ରେ ଥିଲି। ଆଉ ତାପରେ ମିଲୁ ଆସିକି ତ ଆପଣମାନଙ୍କୁ ଦେଖିଲେ କି ବାନ୍ତି କରି ପୁରା ଇଏ କଲା। ମୋର ବି ଡ୍ରେସ୍ରେ ପଡ଼ିଛି, ହେଲେ ମୁଁ ଆଉ ଧୋଇଲି ନାହିଁ। ଆଉ 2 ଘଣ୍ଟା ପିନ୍ଧିବି, ପିନ୍ଧିକି ଧୋଇବି। ଫୋନ୍ କିଏ କଲେ? ଆଉ ଟାଇମ୍ 12:30 ହେବ। ତେବେ ଭାତ କରିଦେଇଛି, ଏଠି ଡାଲି ବି ଆମର ସିଟି ମାରିଦେଇଛି। ଆଉ ଏଠି ଆମର ଫୁଲକୋବି ଆଳୁ ତାକୁ ଟିକେ ଡାଲି ତ ହେଇଛି, ଫୁଲକୋବି ଆଳୁ ଟିକେ କଷା ରକମ କରିବି, ଆଉ କିଛି କରିବି ନାହିଁ। ଆଉ ତରକାରୀ ଟିକେ ଖାଲି କରିବି ନେଇକି ଯିବା ପାଇଁ। ଆଉ ରୁଟି ସେଠୁ କିଣି ଆଣିବୁ, କାହିଁକିନା ସେଠି ସେମିତି ସୁବିଧା ନାହିଁ, ଟିଟ ପାଖରେ ଗ୍ୟାସ୍ ଫ୍ୟାସ୍ ସୁବିଧା ସେମିତି ନାହିଁ। ତ ଏମିତି ଟିକେ କରିକି ନେଇକି ଯିବାକୁ ପଡ଼ିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଜି। ଆଉ କପଡ଼ା ପତ୍ର ଧୋଇକି ଶୁଖେଇ ଦେଇଛି ସବୁ। ଏଠି ବାନ୍ତି କରିଥିଲା, ଏଠି ସବୁ ପିଲୋ ଫିଲୋ ସବୁ ପକେଇଛି, ଆଉ ଛୋଟ ଛୋଟ ଇନର ସବୁ ଏଠି ଶୁଖେଇ ଦେଇଛି। ଦେଖନ୍ତୁ, ଏଠି ତକିଆଟା ପକେଇଛି ଖରାରେ। ଏମିତି କଥା। ଆଉ ପ୍ୟାକିଂ ବିଲକୁଲ ବି କରିନାହିଁ ମୁଁ। ଦେଖୁଛି ଆପଣଙ୍କୁ, ଖାଲି ଶାଢ଼ୀ ଦୁଇଟା ଏମିତି ଖାଲି ତା ଉପରେ ରଖିଛି, ମନେ ପଡ଼ିବନି ବୋଲି। କିଛି ବିଲକୁଲ ପ୍ୟାକିଂ କରିନାହିଁ। ସେଠି ଦୁଇଟା ଶାଢ଼ୀ ରହିଛି, ଆଉ ଏଠି ଝିଅ ପ୍ୟାଣ୍ଟ ଏମିତି ରହିଛି। ତ କିଛି ପୁରାପୁରି କରିନାହିଁ। ସାର୍ ତାଙ୍କର ବସିଛନ୍ତି, ତାଙ୍କର ତ ଫୋନରେ କାମ, ଆଉ କ'ଣ କରିବି। ଟିକେ ମେଡ଼ିସିନ ଖାଇଥିଲି, କମି ଯାଇଥିଲା, ପୁଣି କ'ଣ ଆସିଲାଣି।
Guys, ଆମର ଏଠି ପ୍ୟାକିଂ ପତ୍ର ଚାଲିଛି। ମାମା, ଆମେ କୁଆଡ଼କୁ ଯାଉଛୁ?
କୁହା ହବନି। କଟକ।
Cuttack. We are going to Cuttack.
କେତେବେଳୁ ଭରା ସରନ୍ତାନି। କାହିଁ ପଚାରୁନି?
କାଇଁ?
କିଛି ତ ପଚାରିବିନି।
କାଇଁ?
କାହିଁ ଜାଣିଛ ନା ଆଖି।
ସେଇଥିପାଇଁ ତ ମୁଁ ଜାଣିପାରିଲି, ସେଇଥିପାଇଁ ପଚାରିଲିନି।
ମାମାର କ'ଣ ହେଇଛି ନା ଜାଣିନୁ? ଜ୍ୱର ଜ୍ୱର ଲାଗୁନି।
ଆରେ, ସେଇଥିପାଇଁ ତ ମୁଁ ଜାଣିଛି ବୋଲି ପଚାରିଲିନି।
ଆଉ ସେ ଗାମୁଛାଟା ହେଇଗଲା ଯେତେ ଯୁଆଡ଼ୁ ଗଲେ।
ଭଗବାନ, ଲଗେଜ ହେଇଗଲା ଗୋଟେ।
ହଁ ବା।
ସମସ୍ତେ ଲଗେଜ ନେଇକି ଆସିବେ।
ସମସ୍ତେ ନେବେ।
ମ୍ୟାମ୍, ବଡ଼ ମାସ ବି ଆସିବେ ଇଆଡ଼େ। ଗାଇସ୍, ଦେଖନ୍ତୁ, ମୁଁ ବାହାରି ସାରିଲିଣି, ସବୁ କିଛି କରିସାରିଲିଣି, ହେଲେ ମାମା ବାହାରି ନାହାନ୍ତି। ମୁଁ ଆସିଲା ତ ବେଡ଼୍ ଉପରେ ପଡ଼ିଥିଲେ। ମୋ ଡାଡ଼ି କହିଲେ ବାହାରି ପଡ଼, ତୋତେ ହିଁ ଟାଇମ୍ ଲାଗିବ, ବଟ୍ ଉଲ୍ଟା ହେଲା, ମାମାଙ୍କୁ ଟାଇମ୍ ଲାଗୁଛି। So let's this part of the video. କ'ଣ ତାର କୋଉଠି ଯନ୍ତ୍ର ମନ୍ତ୍ର ରଖୁଛନ୍ତି, ନେଇଯାଉଛି।
ଆରେ, ଇୟାର ଚାବି କୋଉଠି?
କାହାର?
ଇୟାର ଏଇ ତ ଏ ଚାବି ତ ପଡୁନି।
ସେ ଲୋକଟା ପକେଇ ଖାଇଲା, ପକେଇଥିଲା ତମର କହୁନି।
ଡାଡ଼ି ଆମର ଏଇଟା।
ଖାଇଲେ ବାବା।
Very nice.
Dress dress ଧୋଇନି। ଡ୍ରେସ୍ ଫ୍ରେସ୍ ସେଦିନ ପଡ଼ିଛି, ସେତେବେଳେ ଧୋଇନି।
କୋଉ ଡ୍ରେସ୍ ତମର?
ପୁରା ଲଗେଜ ହେଇଗଲା।
କମାଣ୍ଡ।
ସେଠି ମୋ ବ୍ୟାଗ୍ ରହିଛି।
କାହିଁ ଲୋ, କୋଉଠୁ ପାଇଲେ?
ଡଷ୍ଟବିନ୍ ଏଇଠି ପକେଇଦବୁ, ସେ ପକେଇଦିଅ।
କୋଉଠି ବାଥରୁମ୍?
ସେଇଦିନ ହଁ, ମତେ କହିଲେ ମୁଁ କରିଦେବି।
ମୁଁ କହୁଛି ମତେ ମନେ ନାହିଁ ଲୋ ଜମା।
ଧୋଇବାକୁ ପଡ଼ିବ, ମୁଁ ପିନ୍ଧିକି ଆସିନି।
ତମର କୋଉ କଥା ମନେ ରହୁଛି?
ନା, ମୁଁ ସଫା କରେନି, ଆଉ କିଏ ଆସେ ଭାରି କୁକୁରଟେ।
ମୁଁ କହେ, ତମର କୋଉ କଥା ଏବେ ଆଉ ମନେ ରହୁଛି? ଏଇଟା ସତ ନା ମିଛ କୁହ?
ସତ, ଏ କଥା ସତ, ମନେ ରହୁନି, କିନ୍ତୁ କପଡ଼ା ପତ୍ର
ହେଇଟା ହେଲା ସତ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟାଇମ୍ ହେଇଛି, ଯିବା ଟାଇମ୍ ହେଇଛି, ଆଉ ବାହାରିକୁ ରେଡ଼ି ହେଇଛି। ବିଲକୁଲ ବି ମନ ନାହିଁ। ମନ ନାହିଁ ମାନେ କ'ଣ, ଯଦି ସେ କାମ ଯଦି ମୋର କାଲି ଯେଉଁ କାମଟା ଅଛି, ଆପଣମାନେ କାଲି ଜାଣିବେ, ଭିଡ଼ିଓ ଦେଖିଲେ ହିଁ ଜାଣିବେ, ସେ ପାଇଁ କହୁନାହିଁ। ତ ସେ କାମ ଯଦି ନଥାନ୍ତା, ଆଉ ଯେଉଁ ରାଉରକେଲା ଯିବାର ଅଛି, ମୁଁ ଟୋଟାଲ୍ ଯାଇନଥାନ୍ତି। ମୋତେ ଭଲ ଲାଗୁନି, ଆଖି ଫାଖି ପଡ଼ୁଛି, ଥଣ୍ଡା ଏକ୍ସେସ୍ ହେଇଯାଇଛି। ତ ଚାଲନ୍ତୁ, ଯାହା ଯିବାକୁ ପଡ଼ିବ। ବାବା ନା ଆସେ। ମୋ ଝିଅ ବି ଏଠି ରେଡ଼ି ହେଇଛି, ଆଉ ସାର୍ ସେଠି ବି ଗାଡ଼ି କାଟି ସାରିଲେଣି। ଚାଲନ୍ତୁ ଯିବା।
I will miss my school.
ହଉ ଆସ।
କାନ୍ଦଣା ସିନ୍ ଚାଲିବ।
ସୁନା କାନ୍ଦନା, ଅନାନି, ଅଖା ବାଇ ଆସିବ, ତା ଗାଡ଼ି ଆଣୁ ଚଲେଇବ। ଅନାନି, ମୁଁ ନା ଭଲ ଜିନିଷଟା ଆଣିବି ସୁନା, ହେଲା। ମୁଁ ଜାଣି ନାହିଁ ସେ ଚେଞ୍ଜ ବୋଲି ଲୋ।
ମୁଁ ମନା କରୁଛି ଯେ ଅଛି ଛୁଆଟା।
ଯା, ତୁ ଚାଲବି, ମୁଁ ବସିବି କେମିତି?
ସୋ ଗାଇସ୍, ଦେଖନ୍ତୁ, ଏଠି ମାମା ବସ୍ରେ ବସିକି ଏସିରେ ଏସିରେ ଶୁଖିଯିବ ବୋଲି ସେ ନେଲ୍ ପଲିସ୍ ଲଗାଉଛନ୍ତି।
ଫୋନ୍ ଲାଉଡଲି କ'ଣ? ନା, ମୁଁ କହିଲି ବସିବି କାହିଁକି?
ହାତରେ କାଢ଼। କ'ଣ ଗ୍ରୀନ୍ ଉପରେ ମାରିଦେଲ?
ମୁଁ କହିଲି ବସିବି କାହିଁକି, କାମଟା ଗୋଟେ ସାରିଦେବି।
Very good. ତମେ ଶୋଇଥାନ୍ତ।
ଶୋଇଥାନ୍ତି, ମୋତେ ସ୍ଲିପରରୁ ମୋତେ ଛାଡ଼ିଲୁ, ମୁଁ ଶୋଇ ଶୋଇ ଯାଇଥାନ୍ତି। ମୋତେ ଭଲ ଲାଗୁନାହିଁ। ଡାଡ଼ି ଦେଇଥାନ୍ତା ଆଉ ମେଡ଼ିସିନ କିଣିକି, ଦେଲେ ବି ନାହିଁ। ତୁ ତ ହେଲା ଭଳିଆ ହେଲୁ, ସେ ଆରଡ଼ି ଛକରୁ ନନାଙ୍କ ଦୋକାନରୁ ବି ଆଣିଥାନ୍ତା। ସେପଟରୁ ବୋଉ ଆସିସାରିଲେଣି, ବସିସାରିଲେଣି ଗାଡ଼ିରେ।
ଆଉ କ'ଣ ଚଣ୍ଡି ଖୋଲିଲେ?
ମିଛରେ ସେ ଜାଣିପାରୁନି। ଚଣ୍ଡିଖୋଲ 10 ମିନିଟ୍, ଚଣ୍ଡିଖୋଲ ହେଇଗଲା। ଚଣ୍ଡିଖୋଲ ନାହିଁ, ସେ ଜାଣିପାରୁନି।
Very good mummy. ଦେଖନ୍ତୁ ମାମାଙ୍କ ଡାଇମଣ୍ଡ ରିଙ୍ଗ, ଡାଇମଣ୍ଡ ରିଙ୍ଗ, ଶସ୍ତା ଡାଇମଣ୍ଡ ରିଙ୍ଗ।
ଭେରି ନାଇସ୍ ଜବ୍। ଲକ୍ଷେ ଟଙ୍କା ଡାଇମଣ୍ଡ।
ହଁ, ଲକ୍ଷେ ଟଙ୍କା ବେଶୀ ହେଇଥିଲା ନା।
ଆଉ
ଆଉ ମାମା ତାଙ୍କ କାମ ସାରିବାକୁ ଦିଅନ୍ତୁ। Pray for mummy and give best wishes. Guys, ଆମେ ଏବେ ଲିଙ୍କ ରୋଡ଼ରେ ଓହ୍ଲେଇ ସାରିଲୁଣି। ମାମା ଏବେ ଟ୍ରଲି ଆଣିବାକୁ ଯାଉଛନ୍ତି।
କୋଉଠି ଦିଦି ଆସନ୍ତୁ, ଦିଦି ଆସନ୍ତୁ ଦିଦି, କୋଉଠି?
ହବ ନା? ସୋ ଫ୍ରେଣ୍ଡସ୍, ଏବେ ଆମେ ମା ଝିଅ ତ ଆସିକି ଲିଙ୍କ ରୋଡ଼ରେ ଓହ୍ଲେଇଲୁ। ଓହ୍ଲେଇକି ଅଟୋ ଧରିକି ତ ବାଦାମବାଡ଼ି ଆସିଲୁ। ଆଉ ଆମେ ବାଦାମବାଡ଼ିରେ ପହଞ୍ଚି ସାରିଲୁଣୁ। ଏଠି ଧନ ଏଠି ଗାଡ଼ିରେ ବସିଛି। ଆଉ ବର୍ଷା ବହୁତ ଜୋରସେ ଆସିଲାଣି। ତ ବର୍ଷା ବହୁତ ଜୋରସେ ଆସିଲାଣି ଆଉ ଅଟୋ ମୁଁ ଠିକ୍ କରିଦେଇଛି। ଖାଲି ବୋଉ ପାଇଁ ଅପେକ୍ଷା କରୁଛୁ। ବୋଉ ମୁଁ ଏକା ସାଙ୍ଗରେ ଆସିଲୁ, ମାନେ ସିଏ ସେଇ 4ଟା 5:10ରେ ବସିଲା, ମୁଁ ବି ସେ 4ଟା 5:10 ଗାଡ଼ିରେ ବସିଲି। ହେଲେ ତାଙ୍କର ଗାଡ଼ିରେ ତେଲ ପକାଉଥିଲେ, ଲେଟ୍ ହେଇଗଲା। ବୋଉ ଏବେ ବି ଫୋନ୍ କରି କହୁଛି ଗାଡ଼ି ଛାଡ଼ି ନାହିଁ। ତ ଆମେ ଏଠି ୱେଟ୍ କରୁଛୁ ଆଉ ମୁଁ ଗାଡ଼ି ଅଟୋ ଠିକ୍ କରିଦେଇଛି। ଏ ଧନ ବସିଛି, ବୋଉ ଆସିଲେ ଯିବୁ। ଆଉ ବର୍ଷା ବହୁତ ଜୋରସେ ଆସିଲାଣି, ବହୁତ ଜୋରସେ ବିଜୁଳି ଘଡ଼ଘଡ଼ି ମାରିଲାଣି। ବୋଉ ଆସିଲେ ପହଞ୍ଚିଲେ ଆମେ ପଳେଇ ଯାଆନ୍ତୁ। ତ ସିଏ ଆସିନାହିଁ। ନିଦ ଆଇଲାଣି ଧନ, ନିଦ ଆଇଲାଣି, ବୋର୍ ଲାଗିଲାଣି।
ବୋର୍ ଲାଗିଲାଣି।
ଫୋନ୍ ଦେଖି ଦେଖି ତ ଆଇଲୁ 2 ଘଣ୍ଟା, ପୁଣି ବୋର୍ ଲାଗିଲାଣି। ଧନ, ଆଇ କୁଆଡ଼େ ପଳେଇଲା ଲୋ?
ସେ ଆଇ ହଜି ଯାଇଥିବ ପକ୍କା।
ହଜିଗଲାଣି। ମୋ ବୋଉ ଯିଏ ଲିଟୁ ବୋଉ, ବୋଉ କାହାର ଖାଲି ଯାଇଥିଲୁ କାହିଁକି? ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆମେ ତ ଆଗରେ ବାଦାମବାଡ଼ି, ଆମେ ଆଗରେ ଠିଆ ହେଇଥିଲୁ, ତୋର ଏପଟେ ଗାଡ଼ି ହେଇଛି। ତୋତେ ଏଠି କନି ରୋଡ ପାଖକୁ ଆ, ପାଖାପାଖି ଦୋକାନ କହିବୁ ନା ତୁ ଖାଲି ପାଖାପାଖି ତତେ ପାଖାପାଖି ଦୋକାନ ନାଁ କହୁଛି, ତୁ କହୁଛୁ ଲୁଗାପଟା ଦୋକାନ। କେତେ ଲୁଗାପଟା ତୁ କୋଉ
ଚଚଡ଼ି ମାରୁଛି।
ଆଉ ଚଚଡ଼ି ଘଡ଼ଘଡ଼ି ଭାଜିବ ମାତ୍ରା ମୁଁ ବାହାଘର ଠିକ୍ କରି ମୋ ଝିଅକୁ ଗାଡ଼ିରେ ବସେଇଦେଲି।
ପ୍ରଭୁ।
ଆଉ ସେ ଜିନିଷ ପତ୍ର ରଖିଦେଲି, ମାନେ ବୋଉ ଆସିବ।
ମୁଁ ବା ଯାହା ଭାବୁଛନ୍ତି ଠାକୁରଙ୍କୁ।
ଯଦି ନ ହବ ବୋଉ ତାର ପଳେଇବ ଅଟୋରେ, ମୁଁ ମୋର ପଳେଇବି, ମା ପଳେଇବ। ହଁ, ଟିକେ ହାଇ କଲ। ହାଇ। ଭୁଲି ସାରିଲାଣି, କହୁନାହିଁ କୋଉ ଦୋକାନ ନା।
ଆମେ ଏଇଠି ଠିଆ ହେଇଛୁ।
ହଁ, ଆମେ ଏଇଠି ଠିଆ ହେଇଥିଲୁ, ହେଲା, ଏଇଠି ଠିଆ ହେଇଥିଲୁ, ଏଇ ଜାଗା ଠିଆ ହେଇଥିଲୁ, ତୁ ସେପଟେ ଭିତରେ। ମୁଁ ଏଇ ଦେଖନ୍ତୁ ରୋଡ ପାଖକୁ ପଳେଇଆ ପଳେଇ ଆସିକି ପାଖ ଦୋକାନ ନାଁ ଯୋଉଠି ହଉ, ଯୋଉଠି ହେଲେ ନାଁଟା କହିବୁ।
ଏଇଟା ବାହାର
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଟିକଟକ୍ ରୁମ୍ରେ। ଆଉ ଏଇଟା ହେଉଛି ଟିକଟକ୍ର ରୁମ୍, ତାଲା ଉଳିଛି। ଆଉ ନେଇକି ଆସୁଛନ୍ତି ଆଇନା। ଚାବି କାଠି ଆଣିଲ ଲୋ?
ହଁ।
ଖୋଲେ ଖୋଲେ, ଖୋଲି ପାରିବୁ ନା?
ଭୋକ ଲାଗିଲାଣି।
ଚପଲ ଖୋଲି ଦେଇଛନ୍ତି।
ଚପଲ ମୁଣ୍ଡ କାମ କରୁନି। ଆମେ ପଚାରିକି କାଢି ପାରିଲୁନି
ଭୋକ ଲାଗିଲାଣି।
ତାର।
ଚପଲ ନେଇ
ତୁ ସେଇ ଯୋଉ ଇଏ ଶାଢ଼ୀ କାହିଁ ପିନ୍ଧିକି ଆଇଛୁ କହ?
ନା, ଗରମ,
ବାମ୍ଫ ବାହାରୁଛି ଯେମିତି ଅନାନି ସେ।
ଗରମ କରୁଛୁ।
ଆଉ ଦେ, ଖୋଲି ପାରିବନି? ଗ୍ରିଲ୍ ଗୋଟେ ଖୋଲି ପାରୁନି, ଚାବି କାଠି ଖୋଲିଦବ। ଭାରି ଗରମ ହେଲାଣି ଲୋ। ତୁ ପଳେଇ ଆସିଥାନ୍ତୁ ଗାଡ଼ି ଇଏ କରିକି।
ଶୁଣ, ଯୋଉଠି ହେଲେ ହଁ, ଫ୍ୟାନ୍
ଆଉ ଛୋଟ ରୁମ୍ଟା ନୁହେଁ ନା?
ଇଏ ଗୋଟିଏ।
ଦେଲି।
ହଁ, ଏଇ ଗୋଟେ ରୁମ୍ ପା।
ଛୋଟିଆ ରୁମ୍ଟା ତା ପାଇଁ ଭଲ। ଇଏ ଗୋଟେ ବାଥରୁମ୍ କବାଟ ଖୋଲିକି, ଇଏ ସବୁବେଳେ ଖୋଲିକି ରଖେ ଏକା।
ଜଗତସିଂହପୁର।
ହେଇଲୋ, ଏଇ ଆଣ୍ଠା ଗୋପାଳ ଫଟୋ ମୁଁ ପାଇଥିଲି ଲୋ ବାବା ଲୋ, ହେ ପ୍ରଭୁ।
ସେଠୁ ଗୁଡ଼େ ଜମା ତଳେ ଲାଗିଲାନି।
ଚାଲନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ। ହେ ଥାଉ, କ'ଣ ଆଣିବୁ ତ। ଏବେ ଚାଲ, ଏବେ ବସିଗଲୁ ଆସିକି, ବହୁତ ଥକା ହେଇଗଲାଣି। ଆଉ ମୋ ଆଖି ପାଖି ତ ଜଳୁଛି। ମୁଁ ପୁଣି ମେଡ଼ିସିନ ଷ୍ଟୋର ମେଡ଼ିସିନ ବି କିଣିକି ନେଇକି ଆସିଲି। ତ ଜିରୋଡୋଲ୍ ଯେଉଁ ମେଡ଼ିସିନ, ଜିରୋଡୋଲ୍ ପିଟା ନେଇ ଆସିବି, ଟିକେ କମିଯିବ, ଘୋଳା ବିନ୍ଧାଟା କମ୍ ସେ କମ୍ କମିବ। ଆଉ ତ ବାକି ମେଡ଼ିସିନ ନେଇକି ଆସିଛି।
ଆଜି ଫେର ଚାଉଳ ପତ୍ର।
ତ ଚାଲନ୍ତୁ, ଆଉ ଟିକେ ଫ୍ରେଶ୍ ହେଇଯାଉ, ତାପରେ କଥା ହେବା। ମ୍ୟାଡ଼ାମ୍ ଆସିଗଲେ ଆମର। ହାଏ କଲ ଟିକେ। ଭାକୁଡ଼ା ଆଇଲା ଦେଖନି, ସିଏ ମୋ ଝିଅ ନା ଶୋଇ ପଇଲାଣି। ଏଇ ଫ୍ୟାନ୍ ଦେଇ, ସେ ଫ୍ୟାନ୍ ଆଉ ଛାଡ଼ୁନି ନା, ମୁଣ୍ଡ ବାହା ଦେଇକି ପ୍ରବଳ ଗରମ ଲାଗୁଛି ଲୋ ଦିନ।
ବର୍ଷା ତ ହେଇଛି ଆଜି।
କାଇଁ ଲୋ, ବର୍ଷା ଧୀରେ ଧୀରେ ହେଉଛି, ଅଳ୍ପ ଅଳ୍ପ ହେଉଛି। ଆଣିଛୁ ନା ଯା, ଆମେ କହିଥିଲୁ ଯା। ମୋ ଝିଅ କହିଲା, ମାଉସୀ ଯାଉଛି, କହିବି ଚିକେନ ପକୋଡ଼ା ନେଇକି ଆସିବ ହେଲା।
ମାଉସୀ ତ ଯାଉଛି କୁଆଡ଼େ?
ହଁ ବା।
ଆଇଲା ବେଳକୁ ନେଇଗଲା, ତାର ଡ୍ୟୁଟି ଥାଏ 10ଟା ନା, ଦୌଡ଼ି।
ତାକୁ ଡାକି ଦିଏ, ଖାଇବ।
ଆଇସ୍କ୍ରିମ୍ ଷ୍ଟିକ୍ ନେଇ ଆସିଛି।
ହଁ ବୋଉ, କେଡ଼େ କେଡ଼େ ହଉଥିଲା ଘର ଆଟି କେତେ। ହଁ, ସତ ନା?
ଫୋନ ମାରିଲା ମୋ ଡର ଲାଗୁଥିଲା।
ମତେ କହୁଛୁ, ମୁଁ ତାକୁ କହୁଛି କୋଉଠି ଅଛୁ, ମାନେ ବୋଉଲୋ ପାଖ ଦୋକାନ।
ରୁଟି ଆଣିଛି ଆଉ ରୋଲ।
ରୋଲ୍ ନେଇ ଆସିଛୁ? ହେଇଲୋ, ତା ଝିଅ ପାଇଁ ରୋଲ୍ ନେଇ ଆସିଛି। ମୁଁ ଡାକେ ଲୋ। ଧନ୍ୟବାଦ ଲୋ ତତେ ଲୋ, ଅଶେଷ ଅଶେଷ ଧନ୍ୟବାଦ।
ଗପ ଯେତେ ଗପ ଯେତେ, ଫ୍ୟାନ୍ଟା ବି ତାଙ୍କୁ ଛାଡ଼ୁନି। ତ ଗାଇସ୍, ଦେଖନ୍ତୁ, ରାତି ଅଧ ହେଲାଣି, ହେଲେ ମେହେନ୍ଦି ଲଗାଉଛନ୍ତି ଆମ ମ୍ୟାଡ଼ାମ୍। କ'ଣ ତାଙ୍କ ଗପୁଥିଲେ ବସି ଗୋଟେ।
କେତେଟା ହେଲାଣି?
12ଟା।
12ଟା ହେଲାଣି, ଶୋଉନୁ?
ଶୋ ଚୁପଚାପ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥାଏ, ଭଲ ଲାଗୁନଥିଲା, ଭିଡ଼ିଓ ଲାଇକ୍ କରନ୍ତୁ।
ଲାଗୁନ ଲାଗୁନ।
ସବସ୍କ୍ରାଇବ୍ କରନ୍ତୁ।
ବା।
ଜମା ସବସ୍କ୍ରାଇବର ବଢ଼ୁନାହିଁ ନା କଣ ତ? ଦୟା କରୁନାହାନ୍ତି, ସପୋର୍ଟ କରୁନାହାନ୍ତି, କ'ଣ କରିବା? ଏତେ ଲୋକଙ୍କୁ ସପୋର୍ଟ କରୁଛ, ଏତେ ଲୋକଙ୍କୁ ଭଲ ପାଇବା ଦଉଛ, ଇଏ ଭଉଣୀ ପ୍ରତି ଟିକେ ନାହିଁ। ମୋ ଦୁଃଖ ଦେଖାଯାଉନି କାହାକୁ। ହଉ, ନ କରନ୍ତୁ, ଟାଇମ୍ ପାସ୍ ଚାଲିଛି, ହଉ ତ କେତେ ଟାଇମ୍ ପାସ୍ ହେଉଛି ହଉ। ହଉ, bye bye, good night.
Bye, good night.